ଯାଜପୁର ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଯାନବାହନ ଛାଡ଼ି ଲୋକମାନେ ଅତ୍ୟାବଶ୍ୟକ ଦ୍ରବ୍ୟ କିଣିବା ପାଇଁ ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ପୋଲିସର ପଇଁତରା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ତେବେ ସହର ସମେତ ଆଖପାଖ ଅଞ୍ଚଳରୁ ଲୋକମାନେ ଜିନିଷପତ୍ର କିଣିବା ପାଇଁ ସାଇକେଲରେ ଆସୁଛନ୍ତି। ଗୋସଳା ଛକ, ନହକା ଛକ, କଳିମେଲଣ ପଡ଼ିଆ ପ୍ରଭୃତି ଅଞ୍ଚଳରେ ପନିପରିବା, ମାଛ ମାଂସ ଦୋକାନ ବସୁଛି। ପ୍ରଶାସନ ତରଫରୁ ସକାଳ 6ଟାରୁ ଦିନ 10ଟା ମଧ୍ୟରେ କିଣାକିଣି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କମ୍ ସମୟରେ କିଣାକିଣି ପାଇଁ ଲୋକଙ୍କ ନାହିଁ ନଥିବା ଗହଳି ହେଉଛି, ଯାହାଫଳରେ ସାମାଜିକ ଦୂରତ୍ୱ ରଖିବା ଲୋକଙ୍କ ପକ୍ଷରେ କଷ୍ଟକର ହେଉଛି। ଏହାଛଡ଼ା ଲୋକମାନଙ୍କୁ ମାସ୍କ ପ୍ରଦାନ କରିବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ମାସ୍କ ଆବଶ୍ୟକ ମୁତାବକ ବଜାରରେ ଉପଲବ୍ଧ ନାହିଁ। ଏହାଛଡ଼ା ରେସନ ଦୋକାନମାନଙ୍କରେ ମଧ୍ୟ ଲୋକଙ୍କର ଲମ୍ବା ଧାଡ଼ି ଲାଗି ରହୁଛି। ପୋଲିସ ସେଠାରେ ଉପସ୍ଥିତ ରହି ଭିଡ଼କୁ ନିୟନ୍ତ୍ରଣ କରୁଛି। ମାର୍କେଟରେ ଫଳର ଅଭାବ ମଧ୍ୟ ଦେଖାଦେଇଛି। ଫଳରେ ଏବେ ଆକାଶଛୁଆଁ ଦର ବୃଦ୍ଧି ପାଇଛି। ପ୍ରବଳ ଖରା ଏବଂ ଗରମରେ ଲୋକମାନେ ଲକଡାଉନକୁ ମାନି ଘରେ ରହୁଛନ୍ତି, କିନ୍ତୁ ଘନ ଘନ ବିଜୁଳି କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା ଭାଇ, ଆପଣ କେଉଁଠୁ ଆସିଲେ?
ଯୋଡ଼ାବର।
ବର୍ତ୍ତମାନ ଯାଉଛନ୍ତି କେଉଁଠିକି?
ପରିବା ମାର୍କେଟକୁ।
କେଉଁ ଆପଣ ଏଇ ସାଇକେଲ ନେଇକି ଆସିଛନ୍ତି?
ଆଜ୍ଞା।
କେତେ ବାଟ ଆପଣଙ୍କ ଘର ପାଖରୁ ପରିବା ମାର୍କେଟ?
4 କିଲୋମିଟର।
ଆପଣ ପାଖରେ କିଛି ମାର୍କେଟ ନାହିଁ ଯେଉଁଠିକି ଆପଣ ନେଇପାରିବେ?
ସେଠି ମାର୍କେଟ ନାହିଁ।
ଯାହାଫଳରେ ଆପଣ ଆସିଛନ୍ତି।
ଆଜ୍ଞା।
ଆପଣ କେଉଁଠୁ ଆସିଲେ?
ମୁଁ ଆସିଲି ସେ ରମ୍ପାସ ଛକରୁ।
ଆଚ୍ଛା, ଆପଣ ଯାଉଛନ୍ତି କୁଆଡ଼େ?
ପରିବା।
ଆପଣ ସେଇଠି ପାଖରେ କିଛି ମାର୍କେଟ ଆପଣଙ୍କର ନାହିଁ ଯେଉଁଠି ଆପଣ ପରିବା କିଣିପାରିବେ?
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।